ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ଛବି କହେ କଥା ଅଧ୍ୟାୟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆସନ୍ତୁ ଦେଖିବା ଛବିମାନେ ଆଜି କ'ଣ କଥା କହିବେ, କେଉଁ କେଉଁ ଛବି କେଉଁଭଳି ଅବସ୍ଥାରେ କେଉଁ କେଉଁ କଥା କହୁଛନ୍ତି ଏବଂ ତାଙ୍କ କଥାରୁ ଆମକୁ କ'ଣ ଶିଖିବାକୁ ମିଳୁଛି। ଆସନ୍ତୁ
ଗୋଲମାଲ।
ଦର୍ଶକ ବନ୍ଧୁ, ଅନେକ ଛବି ଆଗରୁ ଆପଣମାନଙ୍କୁ ଅନେକ କଥା କହିସାରିଛନ୍ତି, କିନ୍ତୁ ଏବେ ଯେଉଁ ଦୁଇଟି ଛବି ଆପଣଙ୍କ ସହିତ କଥା ହେବେ ବା ପରସ୍ପର ଭିତରେ କଥା ହେବେ, ସେ କଥାରୁ ମୁଁ ଭାବୁଛି ଅନେକ କଥା ଶିଖିବାର ଅଛି। ଜଣେ ହେଉଛନ୍ତି ଟୋପି, ଆଉ ଜଣେ ହେଉଛନ୍ତି ହେଲମେଟ୍। ଯେଉଁ ଦୁଇ ଜଣଙ୍କର କାମ ହେଉଛି ଆମ ମୁଣ୍ଡକୁ ସୁରକ୍ଷା ଦେବା, ଆମ ମୁଣ୍ଡକୁ ଥଣ୍ଡା ରଖିବା। ଆସନ୍ତୁ ଶୁଣିବା ସେମାନେ କ'ଣ କଥା ହେଉଛନ୍ତି ନିଜ ବିଷୟରେ ଆଉ ଆମ ପାଇଁ ତାଙ୍କର କ'ଣ ସାହାଯ୍ୟ ସହଯୋଗ ରହୁଛି। ହେଲମେଟ୍ ଭାଇ, ଆଉ କ'ଣ ତମେ ବଇଛ କହିଲେ ହୁଁ ହୁଁ ଭୂତ ଭଳିଆ ହେଉଛ।
ହୁଁ।
ଆଚ୍ଛା, ପ୍ରକୃତରେ ତମର ଟିକେ ଡିମାଣ୍ଡ ରହୁଛି, କାହିଁକି କହିଲ? ତମେ ଯେତେବେଳେ ବାହାରକୁ ଯାଉଛ, ମାନେ ଲୋକ ଗାଡ଼ି ଥିବ, ଚାବି ଥିବ, କିନ୍ତୁ ହେଲମେଟ୍ ନଥିଲେ ଲୋକ ଗାଡ଼ି ନେଇକି ଯାଇପାରୁନାହାନ୍ତି। ତାର କାରଣ କ'ଣ କହିଲ?
କାରଣ କ'ଣ, ମୋତେ ନେଇକି ଗଲେ ମାନେ ତାଙ୍କ ଜୀବନ ସୁରକ୍ଷିତ ରହିଲା ବୋଲି ତମେ ଜାଣ।
ହଁ ସତ।
କାହିଁକି ନା ମୋତେ ସାଙ୍ଗରେ ଧଇଲେ ଅନ୍ୟ ଜିନିଷ ପଛେ କଲମ ଭୁଲିଯିବେ, କିନ୍ତୁ ମୋତେ ନେବାଟା ଆଉ ଭୁଲିବାର ଚାନ୍ସ ନାହିଁ।
ହଁ, ବେଳେବେଳେ ବି ଲୋକ ତୋତେ ଛାଡ଼ି ଦେଇ ପଳେଇ ଯାଉଛନ୍ତି, ବହୁତ ପସ୍ତଉଛନ୍ତି। ମାନେ ଦୋକାନରେ ଛାଡ଼ି ଦେଇଥିବେ, ଆଉ ଜଣେ ତାକୁ ନେଇ ପଳେଇବ।
ହଁ, ଆଉ ମୋତେ ଯଦି ଛାଡ଼ି ଯାଇଥିବେ ପୁଲିସ ପାଖରେ ପଇସା ଦେବେ,
ଆଉ ତୋତେ ଛାଡ଼ି ଦେଇକିରି ଗାଡ଼ି ଖାଲି ଗାଡ଼ିକି ନେଇକିରି ଗଲେ ତ ପଇସା ଦେବେ, କିନ୍ତୁ ବେଳେବେଳେ ତୋତେ ନେଇକିରି ଆଉ ଗୋଟେ ଜାଗାରେ ଥୋଇଥିବେ, ଆଉ ଜଣେ ତାକୁ ନେଇକିରି ପଳେଇ ଯାଇଥିବ।
ଭୁଲିରେ ଛାଡ଼ି ଯାଇଥିବେ, ଆଉ କ'ଣ।
ହଁ, କିନ୍ତୁ ମୋ ଜୀବନରେ ଶାନ୍ତି ବହୁତ। ତୋ ଭଳିଆ ମୋର ଏତେ ଡ୍ୟୁଟି ନାହିଁ। 24 ଘଣ୍ଟା ଖରା ତରାରେ ବୁଲୁଛୁ, ଆଉ ମୋର ଖାଲି ଷ୍ଟେଜ୍ ଲାଇଟ୍ ପଇଲା ମାନେ ମୋ ମୁଣ୍ଡରେ ରହିଲି ନଗା ହେଇକିରି ମ୍ୟୁଜିକ୍ ବାଜ।
ସୌକିନ କଳାକାରଟା ଆଉ।
ହଁ, ସୌକିନ କଳାକାର। ମ୍ୟୁଜିକ୍ ବାଜିଲା ମାନେ ବିଭିନ୍ନ ପ୍ରକାର ବଙ୍କା ଟଙ୍କା କରିକିରି ମୋତେ ପିନ୍ଧିବେ। ପ୍ରଭୁଦେବା ଗୋଟେ ଫିଲ୍ମ ଷ୍ଟାର, ତେଲଙ୍ଗାରୁ ମାଡ଼ି ମାଡ଼ିକି ଆଉଛି ହିନ୍ଦୀ ଆଗେ, ତାର ଟୋପି ନହେଲେ ଗୀତ ହେଇପାରିବନି।
ହଁ ହଁ,
ସିଏ ମୋତେ ନେଇକିରି ପ୍ରାୟ 100 ଗୀତ କରିସାରିଲେ। କେତେବେଳେ ମୁହଁକୁ ଘୋରେଇ ଦେବ। ଗୋଟେ ଗାଏ ବୋଲି ଗୋଟେ ଫିଲ୍ମ ହେଇଛି, କେବଳ ମୁଁ ହିଁ ତା ଦେହରେ ମେନ୍ ଚରିତ୍ର। ଏକୁଟିଆ ଉଡ଼ୁଛି, ଚାଲୁଛି, ବୁଲୁଛି, ସବୁ କରୁଛି। କିନ୍ତୁ ହେଲମେଟ୍ ହଁ ଯଦି ଦରକାର।
କେବଳ ସେଇ ମାନେ ଗୋଟେ ଓଜନଦାରିଆ କଳାକାର ମାନେ ହିଁ ତତେ ବ୍ୟବହାର କରିପାରିବେ।
ହଁ
ଆଉ କିନ୍ତୁ ମୋତେ ପରା ପିଲାଟା ମାନେ ଛୋଟ 18 ବର୍ଷ ହେଲା ମାନେ ଯିଏ ଗାଡ଼ି ଚଲେଇଲା ଜାଣିବ ଯେ ମୁଁ ତାର ନିଶ୍ଚିନ୍ତ ସାଥୀ ହେଇଥିବି।
ହଁ ହଁ, ନିଶ୍ଚିତ ସାଥୀ, ସେଇଟା ସତ କଥା।
ଆଉ କ'ଣ
କିନ୍ତୁ ବେଳେବେଳେ ତୋର ବହୁତ ମାଇନସ୍ ପଏଣ୍ଟ ରହୁଛି।
ମାଇନସ୍ ପଏଣ୍ଟ ଆଉ କ'ଣ?
ମାଇନସ୍ ପଏଣ୍ଟ ମାନେ ତୋତେ ଯିଏ ପିନ୍ଧିଲା ସିଏ ଟାଙ୍ଗରା ମୁଣ୍ଡା ଧରିକି ବୁଲିଲା, ଆଉ କ'ଣ
ହଁ, ଓ ତୋ କହିବା କଥା ଯେ ତା ମୁଣ୍ଡରୁ ବାଳ ଉପୁଡ଼ିଯିବ।
ଉପୁଡ଼ିଲା ଭଳିଆ ଉପୁଡ଼ିବ। ମାନେ ପ୍ରତି କିଲୋମିଟରରେ ତାର ନିୟମ ରହୁଛି ଗୋଟା ଲେଖା ଉପୁଡ଼ିବ, ଆଉ କ'ଣ।
ଆଚ୍ଛା ଆଚ୍ଛା ଆଚ୍ଛା, ମୋ ଉପକାରିତା ବିଷୟରେ ଟିକେ କହୁନୁ।
ଆଚ୍ଛା, ଉପକାରିତା ତୋର ବହୁତ ରହୁଛି। ଉପକାରିତା ମାନେ ତୋତେ ପିନ୍ଧିକିରି କାଚ ପକେଇଦେଲା ମାନେ ଚଷମା ଦରକାର ନାହିଁ, ଆଖିରେ ଧୂଳି ପଡ଼ିବାରେ ନାହିଁ।
ହଁ
ଆଉ ମୋତେ ଯିଏ ପିନ୍ଧିକିରି ମୋଟର ସାଇକେଲ ଚଲେଇବ, ମାନେ ପ୍ରତି ହାଫ୍ କିଲୋମିଟର ଥରେ ସେ ଓହ୍ଲେଇବ।
ହଁ, ଆଉ ଗୋଟେ କଥା ଜାଣିଛୁ ନା, ଧର ମୁଁ ଆଜି ଗୋଟେ କେଉଁଠି ମର୍ଡ଼ର କରିଦେଇଛି, ଲୋକ ଗୋଟେ ମର୍ଡ଼ର କରିଦେଲା, ମୋତେ ପିନ୍ଧିକି ଚାଲିଗଲା, ବାଟରେ ତାକୁ କେହି ବି ପୁଲିସ କ'ଣ କେହି ବି ଧରିପାରିବେନି।
କ'ଣ? ହଁ ହଁ, ହେ ସେକ୍ଚାଲିଆ କଥା ଗୁରା, ଆଉ କ'ଣ?
ଆଉ ଚିହ୍ନିବେ କ'ଣ? ସେଚେଲିଆ କ'ଣ? ଆଉ ସତ କଥା ତ ଏଇଆ ଚାଲିଛି ଆଉ।
ତାମାନେ ଲୋକଙ୍କୁ ଚୋର କରିବାରେ ତୁ ସାହାଯ୍ୟ କରୁଛୁ, ଆଉ କ'ଣ?
ନିଶ୍ଚିନ୍ତ ସେଇଟା ବି ଗୋଟେ ପଏଣ୍ଟ।
ଆଉ ବହୁତ ଲେଡ଼ିଜ୍ ବି ଅଛନ୍ତି, ସିଏ ଦେଖିବେ ଯେ ଭାଇ ବଇଛି, ପ୍ରେମିକ ସାଙ୍ଗରେ ଯିବାର ଅଛି, ବାସ୍ ପିନ୍ଧେଇକିରି ଆରାମରେ ବସିବେ, ଯେମିତି ସିଏ ଜାଣିପାରିବନି କିଛି, ଖାଲି ଗଣ୍ଡିଟା ପଦାରେ ରହିଲା, ଆଉ କ'ଣ।
ହଁ ହଁ ହଁ, ମୋତେ ପିନ୍ଧିଦେବେ, ଜାଣିପାରିବେନି। ହଁ
ଆହୁରି ବି ଗୁଡ଼ାଏ ଜାଗାରେ ହେଲମେଟ୍ର ଆବଶ୍ୟକତା ରହୁଛି।
ହଁ
ମାନେ ଧରନ୍ତୁ ଯେଉଁ ଲୋକ ଦେଖୁଛନ୍ତି ଟ୍ରାଫିକ୍ ନାହିଁ, ବାହାରେ ଖାଲି ମୁଣ୍ଡରେ ଯାଉଛନ୍ତି, ସେମାନେ ଯେତେବେଳେ ଟ୍ରକ୍ ବସ୍ରେ ପିଟି ହେଇଯାଉଛନ୍ତି, ମୁଣ୍ଡ ଛତୁ ହେଇଯାଉଛି।
ହଁ, କିନ୍ତୁ ଜୀବନଟା ବଞ୍ଚି ଯାଉଛି, ସେଇଟା ମନେ ପକଉନୁ କାହିଁକି ନ ପିନ୍ଧିକିରି?
କ'ଣ ନ ପିନ୍ଧିକିରି ଜୀବନ ବଞ୍ଚି ଯାଉଛି? ମୁଁ ସେଇ କଥା କହୁଛି ବା, ଯିଏ ତୋତେ ନ ପିନ୍ଧିଲା ସିଏ ମଲା, ଯିଏ ପିନ୍ଧିବ ବରଂ ତା ଗୋଡ଼ ଦୁଇଟା କଟି ଯାଇପାରେ, କିନ୍ତୁ ମୁଣ୍ଡଟା ରହିଥିବ, କଥା କହିପାରୁଥିବ, ଜୀବନଟା ବଞ୍ଚିଯିବ।
ହଁ ହଁ ହଁ
ଯାହା ବି ହେଲେ ତୋର କିଛି ଜାଗାରେ ଡିମାଣ୍ଡ ରହୁଛି, ମୋର ବି କିଛି ଜାଗାରେ ଡିମାଣ୍ଡ ରହୁଛି। ଆମେ ହେଉଛୁ ମଣିଷ ମୁଣ୍ଡକୁ ସୁରକ୍ଷିତ ରଖିବା, ଥଣ୍ଡା ରଖିବା, ଛାଇ ଦେବା, ବର୍ଷା ଖରା ତାତି ଉତ୍ତାପରୁ ନିୟନ୍ତ୍ରଣ କରିକିରି ତାକୁ ସୁସ୍ଥ ବାତାବରଣ ରଖିବା।
ହଁ
କାରଣ ମସ୍ତିଷ୍କଟା ହେଉଛି ମୁଖ୍ୟ।
ହଁ ହଁ ହଁ, ନୁହେଁ ଆଉ କ'ଣ,
ମସ୍ତିଷ୍କଟା ମୁଣ୍ଡରୁ ସବୁ କଥା ନା, ଆଉ ମୁଣ୍ଡ ଦ୍ୱାରା ସେ ଭାବୁଛି, ଖାଉଛି, ଲେଖୁଛି, ବସୁଛି, ପଢ଼ୁଛି, ଇତ୍ୟାଦି ଇତ୍ୟାଦି କାମ କରୁଛି। ତେଣୁ ସେଇ ମୁଣ୍ଡକୁ ଘୋରେଇକି ରଖିବା ତୋର ବି କାମ, ମୋର ବି କାମ।
ମୋର ବି କାମ।
ତେଣୁ ଏ ଦୁଇଟା କାମ ଆମେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ଆମେ ମଣିଷ ପାଖରେ କରୁଛୁ, ମଣିଷ
ଯାହାହେଲେ ଆମେ ଲୋକମାନଙ୍କର ଉପକାର କରୁଛେ ତ ମୋଟାମୋଟି ଉପରେ କହିଲେ ଆଉ।
ଉପକାର କରୁଛୁ। ହଁ, ମୋ ମତରେ ତ ହେଲମେଟକୁ ମାନେ ଯେମିତି ତାରିଣୀ ଠାକୁର କି ଅନ୍ୟ ଠାକୁରଙ୍କୁ ପୂଜା କରୁଛନ୍ତି, ହେଲମେଟକୁ ରଖିକି ଗୋଟେ ଦେଉଳ କରିକି ପୂଜା କରିବା କଥା ନୁହଁ କି?
ହଁ ହଁ, ଠିକ କଥା କହିଲୁ।
ହଁ, ହସୁଛି, ପୂଜା କରିବେ ତତେ। ଦେଖିଲେ ଦର୍ଶକ ବନ୍ଧୁ, ଏ ଦୁଇଟି ଛବିଙ୍କ କଥାରୁ ଆପଣ ନିଶ୍ଚୟ କିଛି ଶିଖିଥିବେ। ମୁଁ ତ ଗୋଟେ ବଢ଼ିଆ କଥା ଶିଖିଲି ହେଲମେଟ୍ ଭାଇଙ୍କ ପାଖରୁ। ଆଜିଠାରୁ ମୁଁ ନିଷ୍ପତ୍ତି ନେଇଛି, ଯେତେବେଳେ ମୁଁ ଗାଡ଼ି ଚଲେଇବି, ନିଶ୍ଚୟ ହେଲମେଟ୍ ପିନ୍ଧିବି, କାରଣ ଜୀବନଟା ହେଉଛି ସବୁବେଳେ ବଡ଼। ଆପଣ ବି ସେଇ କଥା ନିଶ୍ଚୟ ଶିଖିଥିବେ ଏବଂ ସେଇଟାକୁ କାମରେ ବି ଲଗାନ୍ତୁ। ଆଉ ଟୋପି କଥା କ'ଣ କହିବେ ଆଜ୍ଞା, ଟୋପି ତ ଆମକୁ ଷ୍ଟାଇଲ୍ ଦେଉଛି, ଖରାରୁ ବର୍ଷାରୁ ସବୁବେଳେ ବଞ୍ଚଉଛି। ତେଣୁ ଟୋପି ବି ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଲିଭାଉଛି।
ଗୋଲମାଲ।